ବାରବାଟୀ ଟି-20 ଫିଭର। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍କୁ ନେଇ ବଢୁଛି ଉତ୍କଣ୍ଠା। ଉଭୟ ଟିମ୍ର ନେଟ୍ ପ୍ରାକ୍ଟିସ୍, ବର୍ଷା ବାଧକ ସାଜିବା ଆଶଙ୍କା। 4 ଦିନରେ ପହଞ୍ଚିଲା ଦେଶବ୍ୟାପୀ ଟ୍ରକ୍ ଧର୍ମଘଟ। ଆସିପାରୁନାହିଁ ଅତ୍ୟାବଶ୍ୟକ ସାମଗ୍ରୀ। ଆକାଶ ଛୁଆଁ ପନିପରିବା ଓ ଖାଦ୍ୟ ପଦାର୍ଥର ଦର, ଚିନ୍ତାରେ ଖାଉଟି। ଛାତ୍ର ସଂସଦ ନିର୍ବାଚନ ପାଇଁ ସରଗରମ କଲେଜ କ୍ୟାମ୍ପସ, କାଲି ନୋମିନେସନ। ବାଣୀବିହାରରେ ନିର୍ବାଚନ ବନ୍ଦ ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହେଲେ ଛାତ୍ରଛାତ୍ରୀ।
दिल के टुकड़े हजार हुए, कोई इधर गिरा कोई उधर गिरा।
ସାୟରାନା ଅନ୍ଦାଜରେ ବିଜେଡିକୁ କେଭିଙ୍କ ଟାର୍ଗେଟ, କହିଲେ ପଦାରେ ପଡ଼ିଛି ଦଳର ଅନ୍ତର୍ଦ୍ୱନ୍ଦ୍ୱ, ଜବାବ ରଖିଲା ବିଜେଡି। ହାତୀ ମଣିଷ ଲଢ଼େଇ, କେନ୍ଦୁଝର ଚମ୍ପୁଆ ରେଞ୍ଜରେ 100ରୁ ଅଧିକ ହାତୀଙ୍କ ଉପଦ୍ରବ, ଫସଲ ନଷ୍ଟ ସାଙ୍ଗକୁ ଭାଗୁଛନ୍ତି ଘରଦ୍ୱାର, ତଡ଼ିବାକୁ ଚେଷ୍ଟା ଚଳାଇଛି ବନ ବିଭାଗ। ରାଜ୍ୟରେ 9ଟି ଜିଲ୍ଲାରେ ମରୁଡ଼ି ସ୍ଥିତି ସଙ୍ଗୀନ, ଦାଦନ ଖଟିଯିବାକୁ ସଜବାଜ ହେଲେଣି ଚାଷୀ। ବଲାଙ୍ଗୀର ଓ କନ୍ଧମାଳରୁ ଦେଖିବା ରିପୋର୍ଟ। ଏବଂ ଶିକ୍ଷକ ଆନ୍ଦୋଳନ ପ୍ରତ୍ୟାହାର ପରେ ସ୍କୁଲରେ ପାଠପଢ଼ା ସ୍ୱାଭାବିକ, ହେଲେ କୋର୍ସ ସରିବା ନେଇ ଚିନ୍ତା। ଛୁଟି ବାତିଲ ସାଙ୍ଗକୁ ହେଉଛି ଏକ୍ସଟ୍ରା କ୍ଲାସ୍। ନମସ୍କାର, ସମ୍ପୂର୍ଣ୍ଣ ଖବର ସହ ନ୍ୟୁଜ୍ ଏଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଆସନ୍ତାକାଲି କଟକ ବାରବାଟୀ ଷ୍ଟାଡିୟମରେ ଫଟାଫଟ କ୍ରିକେଟର ମହାମୁକାବିଲା। ସାମ୍ନାସାମ୍ନି ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ବାରବାଟୀରେ ଏହା ହେବ ପ୍ରଥମ ଇଣ୍ଟରନ୍ୟାସନାଲ ଟି-20 ମ୍ୟାଚ୍। ସନ୍ଧ୍ୟା 7ଟାରେ ଆରମ୍ଭ ହେବ ଏହି ମ୍ୟାଚ୍। ମ୍ୟାଚ୍ ପୂର୍ବରୁ ଆଜି ଉଭୟ ଦଳ ବାରବାଟୀରେ ଜୋରଦାର ପ୍ରାକ୍ଟିସ୍ କରିଛନ୍ତି। ଆଜି ପାଗ ଭଲ ଥିବାରୁ ମ୍ୟାଚ୍ ନେଇ ସମ୍ଭାବନା ବଢ଼ିଛି। ସେପଟେ ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଥିବା ମାହି ସେନା ବାରବାଟୀରେ ବଦଲା ନେବା ଚକ୍କରରେ।
ଆସନ୍ତାକାଲି ବାରବାଟୀ ପାଲଟିବ ରଣକ୍ଷେତ୍ର। ଟି-20ର ମହାସମରରେ ସାମ୍ନାସାମ୍ନି ହେବେ ଭାରତ ଓ ସାଉଥ ଆଫ୍ରିକା। ତା ପୂର୍ବରୁ ଆଜି ବାରବାଟୀ ଷ୍ଟାଡିୟମରେ ଉଭୟ ଦଳ କରିଛନ୍ତି ଜୋରଦାର ପ୍ରାକ୍ଟିସ। ଲଢ଼େଇ ପୂର୍ବରୁ ଦୁଇ ଦଳର କପ୍ତାନ କରିଛନ୍ତି ସମରସଜ୍ଜା। ଧର୍ମଶାଳା ଟି-20ରେ ପରାସ୍ତ ହୋଇଥିଲା ଭାରତ। ତେବେ ବାରବାଟୀରେ ପ୍ରୋଟିଆନ୍ସଙ୍କ ପାଇଁ ପୁଣି ଡେଞ୍ଜରମ୍ୟାନ୍ ହୋଇପାରନ୍ତି ଧର୍ମଶାଳାରେ ଶତକ ଜମାଇଥିବା ରୋହିତ ଶର୍ମା। ବିରାଟ କୋହଲି, ସୁରେଶ ରୈନା, ଧୋନି ଓ ଶିଖରଙ୍କ ବ୍ୟାଟ୍ରୁ ଚୌକା ଛକ୍କାକୁ ଅପେକ୍ଷା କରିଛନ୍ତି ଦର୍ଶକ। ଧୋନିଙ୍କ ପାଇଁ ଟ୍ରମ୍ପ କାର୍ଡ ହୋଇପାରନ୍ତି ସ୍ପିନର ଆର୍ ଅଶ୍ୱିନ। ଇଣ୍ଡିଆନ ବୋଲରଙ୍କ ଟାର୍ଗେଟରେ ରହିବେ ଇନଫର୍ମ ଜେପି ଡୁମିନି ଓ ଏବି ଡିଭିଲିୟର୍ସ। ଡୁମିନି ଧୂଆଁଧାର 68 ରନ୍ କରି ଧର୍ମଶାଳାରେ ଭାରତଠାରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। ମିଲାର ଡୁପ୍ଲେସିସ୍ ବି ଅଡୁଆରେ ପକାଇ ପାରନ୍ତି ଟିମ୍ ଇଣ୍ଡିଆକୁ।
We have to wait and see what the captain and the rest of the management thinks about how we want to go about it. But yes, our spinners are experienced enough. They've played cricket over the years and they have understood what line and length we need to bowl and things like that.
Again, India has 4 or 5 quality spinners, so each team has their own strengths. So we prepare accordingly. And as I mentioned in my first answer, I prepared specifically for a lot of spin, especially on the subcontinent. You go to Sri Lanka and Bangladesh, you face a lot of spin.
ସେପଟେ ଆସନ୍ତାକାଲିର ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତ ବାରବାଟୀ ଷ୍ଟାଡିୟମ। ଗତକାଲି ବର୍ଷା ହୋଇଥିଲେ ବି ଆଜି ପାଗ ଭଲ ଥିବାରୁ ଆଉଟଫିଲ୍ଡ ଶୁଖିଯାଇଛି। ପିଚ୍ରେ ବି ସମସ୍ୟା ନାହିଁ। ମ୍ୟାଚ୍ର 6-7 ଘଣ୍ଟା ପୂର୍ବରୁ ବର୍ଷା ନହେଲେ କିଛି ସମସ୍ୟା ହେବ ନାହିଁ ବୋଲି ପିଚ୍ କ୍ୟୁରେଟର କହିଛନ୍ତି।
କାଲି ସକାଳେ ଯଦି ବି ବର୍ଷା ହୁଏ, ଆମର ଏଇଭଳି ଭାବରେ ଖରା ଯଦି ହୁଏ, ତ ମ୍ୟାଚ୍ ପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଯେଉଁ IPL ଯେଉଁଭଳି ଭାବରେ ଆମେ ପିଚ୍ ପ୍ରିପେୟାର କରିଥିଲୁ, ଏଇଟା ବି ସେଇଭଳି ଭାବରେ ପ୍ରିପେୟାର ହେଉଛି। ସ୍ପୋର୍ଟିଂ ରହିବ, ବାଉନ୍ସ ରହିବ ପିଚ୍ରେ, ବଲ୍ ବ୍ୟାଟ୍କୁ ଆସିବ, ଆଉ ସେଇଟା ଖେଳିବା ଉପରେ ତାଙ୍କର ଡିପେଣ୍ଡ କଲା କେଉଁ ବ୍ୟାଟ୍ସମ୍ୟାନ୍ ଖେଳନ୍ତି, କିନ୍ତୁ ଭଲ ହେବ ବୋଲି ମୁଁ ଆଶା କରୁଛି।
ମ୍ୟାଚ୍ ପାଇଁ ଷ୍ଟାଡିୟମ ପରିସରରେ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡଗ୍ ସ୍କ୍ୱାଡ ଓ ବମ୍ ସ୍କ୍ୱାଡ ତନ୍ନ ତନ୍ନ ଯାଞ୍ଚ କରିଛନ୍ତି। କଟକରେ ମୋଟ 60 ପ୍ଲାଟୁନ ଫୋର୍ସ ମୁତୟନ ରହିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ନବେଶ ମହାନ୍ତି ଓ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
କଟକ ଭୁବନେଶ୍ୱରରେ ଏବେ କ୍ରିକେଟର କ୍ରେଜ୍। ଷ୍ଟାର ପ୍ଲେୟାରଙ୍କୁ ଦେଖିବା ପାଇଁ ହୋଟେଲ ସାମ୍ନାରେ ଭିଡ଼ ଜମୁଛି। ସେପଟେ ବାରବାଟୀରେ ବି ପ୍ଲେୟାରଙ୍କ ପାଇଁ ହୋଇଛି ବିଶେଷ ବ୍ୟବସ୍ଥା। ଖାସ କରି ସେମାନଙ୍କ ଖାଦ୍ୟ ମେନୁ ଉପରେ ଗୁରୁତ୍ୱ ଦିଆଯାଇଛି।
ବାରବାଟୀ ଷ୍ଟାଡିୟମରେ ଜୋରଦାର ପ୍ରସ୍ତୁତି। ଖେଳାଳି ଓ ଅଫିସିଆଲଙ୍କ ପାଇଁ ଖାସ୍ ବ୍ୟବସ୍ଥା। ଡ୍ରେସିଂ ରୁମ୍ରେ ଖେଳାଳିଙ୍କ ଖାଇବା ପାଇଁ ଖାସ୍ ପ୍ରିପାରେସନ ହୋଇଛି। ସାଉଥ ଆଫ୍ରିକାନ ଖେଳାଳିଙ୍କ ପାଇଁ ସ୍ପେଶାଲ ମଟନ ଆଇଟମ ବନାଇବେ କୁକ୍, ଯେଉଁଥିରେ ରହିବ ମଟନ ବୋଟି କବାବ। ମାଛ ସେମାନଙ୍କୁ ମନା। ସବୁ ଖାଦ୍ୟ ଅଏଲ ଫ୍ରି ହେବ।
ଇଣ୍ଡିଆନ୍ ପ୍ଲେୟାରଙ୍କ ପାଇଁ ପ୍ରସ୍ତୁତ ହେବ ବ୍ରାଉନ୍ ରାଇସ୍, ତା ସହିତ ଚିକେନ ଓ ମଟନର ବିଭିନ୍ନ ଆଇଟମ୍। ଖାସ୍ ପାଲକ ପନିର ବି ପ୍ରସ୍ତୁତ ହେବ ଖେଳାଳିଙ୍କ ପାଇଁ। ଆଜି ବି ଖେଳାଳିଙ୍କୁ ପରସା ଯାଇଥିଲା ବିଭିନ୍ନ ଡିଶ୍। ଓସିଏ କ୍ଲବରେ ଖାଇଥିଲେ ଧୋନି, କୋହଲି, ଭୁବନେଶ୍ୱର କୁମାର ଓ ଆର୍ ଅଶ୍ୱିନ। ସେମାନଙ୍କ ପାଇଁ ଖାସ୍ କରି ପ୍ରସ୍ତୁତ ହୋଇଥିଲା ଚିକେନ ଟିକ୍କା ଓ ଫିସ୍ ଟିକ୍କା। ତା ସହିତ ଥିଲା ବିଦେଶରୁ ଆସୁଥିବା ଫ୍ରୁଟ୍ସ। ଆଫଗାନିସ୍ତାନରୁ ଆସିଥିବା ଆମ୍ବ ବି ଥିଲା ଏଥିରେ।
ମଟନର ଗୋଟେ ମଟନ ରୋଷ୍ଟ ବନେଇଥିଲି ତାଙ୍କ ପାଇଁ ସ୍ପେଶାଲ, ଯେଉଁଟା ବୋନଲେସ୍ ମଟନ। ସେଇଟା ବହୁତ ଆପ୍ରିସିଏଟ୍ କଲେ ସେମାନେ ଖାଇକି। ଧୋନି ତ ଖାଇଲେ, ବର୍ତ୍ତମାନ ଭେଜିଟେବୁଲର ସବୁ ଆଇଟମ୍ ଖାଇଲେ। ମୋତେ ସ୍ପେଶାଲି ଅର୍ଡ଼ର ଦେଇଛନ୍ତି। ଗୋଟେ ଛୋଟ ଗ୍ରୀନ୍ କିସମିସ୍ ଆଣିଥିଲି ଟିମ୍ସ ପାଇଁ ଛୋଟ। ମୋତେ କହିଲେ, ଏଇଟା ତୁ ରେଡ଼ି କରି ରଖିଥା, ମୋତେ ଗଲାବେଳେ 2 ପ୍ୟାକେଟ୍ ଦେବ।
ଏପଟେ ଭୁବନେଶ୍ୱରରେ ବି କ୍ରିକେଟର କ୍ରେଜ୍। ହୋଟେଲ ମେଫେୟାର ସାମ୍ନାରେ ଦର୍ଶକଙ୍କ ଭିଡ଼। ପ୍ରାକ୍ଟିସ ପାଇଁ ଖେଳାଳି ଯିବା ସମୟରେ ସେମାନଙ୍କ ଟିକିଏ ଝଲକ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା। ଅନେକ ସମୟ ଧରି ଏମିତି ଅପେକ୍ଷା କରି ରହିଥିଲେ ବିଭିନ୍ନ ବର୍ଗର ଦର୍ଶକ। ସେପଟେ ବାରବାଟୀ ଷ୍ଟାଡିୟମରେ ବି ଖେଳାଳିଙ୍କ ପ୍ରାକ୍ଟିସ ଦେଖିବା ପାଇଁ ଦର୍ଶକଙ୍କ ଖଚାଖଚ ଭିଡ଼ ଲାଗିଥିଲା।
ବଟ୍ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ, ବହୁତ ଖରା ହଉଛି। ତଥାପି ଆମେ ଏକ୍ସାଇଟେଡ୍ ଅଛୁ ଦେଖିବାକୁ।
କୋଉ ଫେଭରାଇଟ୍ ପ୍ଲେୟାର ଆପଣଙ୍କର?
ରୋହିତ ଶର୍ମା।
ଏବେ ତ ବହୁତ ଏକ୍ସାଇଟେଡ୍ ଅଛୁ, ଆମେ ୱେଟ୍ କରୁଛୁ ପ୍ଲେୟର୍ସ ମାନେ ଆସିବେ ଆଉ କାଲି ପାଇଁ ହୋପ୍ କରୁଛୁ କି ଇଣ୍ଡିଆ ଡେଫିନେଟଲି ଜିତିବ। ମୁଁ ବହୁତ ବଡ଼ Dhoni fan, so I am hoping that Dhoni scores really well.
ଆସନ୍ତାକାଲି ଦିନ 3ଟାରେ ସାଧାରଣ ଦର୍ଶକଙ୍କ ପାଇଁ ଷ୍ଟାଡିୟମ ଖୋଲାଯିବ। କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟ ଓ ଶୁଭ୍ରକାନ୍ତଙ୍କ ସହ ନଭେଶ ମହାନ୍ତି, ନିରଞ୍ଜନ ରେଡ୍ଡି ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ତେବେ ବର୍ଷା ଏହି ମ୍ୟାଚ୍କୁ ଭଣ୍ଡୁର କରିପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତାକାଲି ଅପରାହ୍ନରେ ଉପକୂଳବର୍ତ୍ତୀ ଓଡ଼ିଶାରେ ଅସରାଏ ଦିଅସରା ବର୍ଷା ହୋଇପାରେ। ତେବେ ଲଗାଣ କିମ୍ବା ଅଧିକ ବର୍ଷା ସମ୍ଭାବନା ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
କାରଣ ଫାର୍ଷ୍ଟ ହାଫ୍ ଅଫ୍ the ଡେରେ ଆପଣଙ୍କର ଟେମ୍ପରେଚର ବଢ଼ିଯାଇପାରେ 32ରୁ 33 ଡିଗ୍ରୀ ସେଲସିୟସ୍ ପାଇଁ ପର୍ଯ୍ୟନ୍ତ। ତାପରେ ଆଫ୍ଟରନୁନ୍ରେ ଆପଣଙ୍କର ବର୍ଷାର ଯଦି ଫେଭରେବଲ୍ କଣ୍ଡିସନ୍ ରହିଲା, ୱିଣ୍ଡ ଫ୍ଲୋଟା ଏଇ ଯେଉଁଟା ରହୁଛି ବର୍ତ୍ତମାନ ଯଦି କଣ୍ଟିନ୍ୟୁ ରହିଲା, ଫେଭରେବଲ୍ ହେଇପାରେ ଆପଣ ଅସରା ଦି ଅସରା ଘଡ଼ଘଡ଼ି ସହ ବର୍ଷା କରିବା ପାଇଁ। କିନ୍ତୁ ଏତେ ହେଭି ରେନଫଲ୍ର ବି ଇଣ୍ଡିକେସନ୍ ରହୁନି ବା କଣ୍ଟିନ୍ୟୁଅସ୍ ବର୍ଷାର ବି ସେମିତି ସମ୍ଭାବନା ନାହିଁ। କିନ୍ତୁ ସ୍ପେଲ୍ ୱାଇଜ୍ ବା ଅସରା ୱାଇଜ୍ ବର୍ଷା ହେଇପାରେ, ଗୋଟେ ଦୁଇଟା ଅସରା ବର୍ଷା।
ଯିବା ଅନ୍ୟ ଖବରକୁ। ଆଜିକୁ 4 ଦିନ ହେଲା ସାରା ଦେଶରେ ଟ୍ରକ୍ ଚଳାଚଳ ଠପ୍। ଏହାକୁ ନେଇ ରାଜ୍ୟରେ ବଢ଼ିବାରେ ଲାଗିଛି ଖାଦ୍ୟ ସାମଗ୍ରୀର ଦର। ଅତ୍ୟାବଶ୍ୟକ ସାମଗ୍ରୀକୁ ଧର୍ମଘଟରୁ ବାଦ୍ ଦିଆଯାଇଥିଲେ ମଧ୍ୟ ଟ୍ରକ୍ ଆସୁନଥିବାରୁ ସ୍ଥିତି ଜଟିଳ ହେଉଛି। ପନିପରିବା ଓ ଅନ୍ୟ ଖାଦ୍ୟ ସାମଗ୍ରୀର ଦର ମାତ୍ରାଧିକ ବଢ଼ିଯିବା ଯୋଗୁଁ ଖାଉଟି ହଇରାଣ ହେଉଛନ୍ତି।
କାଲି ଦ୍ୱିତୀୟା ଓଷା। ଓଡ଼ିଆଙ୍କ ଘରେ ଘରେ ପ୍ରସ୍ତୁତ ହୁଏ ଦ୍ୱିତୀୟା ଘାଣ୍ଟ। ଏଥିପାଇଁ ଦରକାର ପଡ଼େ ନାନା ଜାତିର ପରିବା। ତେବେ ଟ୍ରକ୍ ଆସୁନଥିବାରୁ ବଜାରରେ ପରିବା ନାହିଁ, ଯାହା ମିଳୁଛି ଦର ଆକାଶ ଛୁଆଁ। କଟକର ପ୍ରମୁଖ ପରିବା ମାର୍କେଟ ଛତ୍ରବଜାର ହେଉ କି ଭୁବନେଶ୍ୱରର 1 ନମ୍ବର ହାଟ, ଆଳୁ କିଲୋ ପ୍ରତି 20, ପିଆଜ 60, ମାଟିଆଳୁ 50, ବିଲାତି ବାଇଗଣ 40, ଏମିତି ସବୁ ପରିବାର ଦର 40 ଟଙ୍କା ଉପରେ। ସେହିପରି ଅନ୍ୟ ଖାଦ୍ୟ ସାମଗ୍ରୀ ଦର ବି ବଢ଼ିବାରେ ଲାଗିଛି।
ବହୁତ ବଢ଼ିଯାଉଛି ଦର। ସେ ଟ୍ରକ୍ ଷ୍ଟ୍ରାଇକ୍ ପାଇଁ ତ ଆହୁରି ବେଶୀ ବଢ଼ିଯାଉଛି। ମଧ୍ୟବିତ୍ତ ପରିବାର ମାନେ ବେଶୀ ହଇରାଣ ହେଉଛନ୍ତି।
ଇଏ ଧର୍ମଘଟ ଭାଙ୍ଗିଲା ପରେ ବି 2-3 ଦିନ ମଝିରେ ଯେଉଁ ଗାଡ଼ି ଆସିବାକୁ ସମୟ ଲାଗିବ, ସେ ପର୍ଯ୍ୟନ୍ତ ଆହୁରି ହଇରାଣ ହେବାକୁ ପଡ଼ିବ। ଯେଉଁ ମାଲ ସବୁ ଅଟକିକି ରହିଛି, ସେ ଦାଗି ପଚା ହଉ ପଛେ ମାର୍କେଟରେ ଆଭେଲେବିଲିଟିଟା ବଢ଼ିଯିବ।
ଏପଟେ ପଛକୁ ପଛ ଲାଇନରେ ଛିଡ଼ା ହୋଇଛନ୍ତି ହଜାର ହଜାର ମାଲବୋଝେଇ ଟ୍ରକ୍। ଏ ଦୃଶ୍ୟ ବାଲେଶ୍ୱର ରେମୁଣା ଗୋଲେଇର। ରାଜ୍ୟକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଇ ଆସୁଥିବା ଟ୍ରକ୍ ଗୁଡ଼ିକ ଧର୍ମଘଟ ଯୋଗୁଁ 4 ଦିନ ହେଲା ଏମିତି ଅଟକି ରହିଛନ୍ତି। ପ୍ରଚଳିତ ଟୋଲ ବ୍ୟବସ୍ଥା ଉଚ୍ଛେଦ ଓ ଟିଡିଏସ୍ କାଟ ବନ୍ଦ ଦାବିରେ ସାରା ଦେଶରେ ଟ୍ରକ୍ ଧର୍ମଘଟ ଯୋଗୁଁ ମାଲ ପରିବହନ ଗୁରୁତର ବ୍ୟାହତ ହୋଇଛି। ଏଣେ ଟ୍ରକରେ ବୋଝେଇ ହୋଇ ରହିଥିବା ମାଲ ନଷ୍ଟ ହୋଇଯିବା ନେଇ ଚିନ୍ତାରେ ବ୍ୟବସାୟୀ। ସେହିପରି ଅଧା ରାସ୍ତାରେ ପଡ଼ି ପଡ଼ି ଟ୍ରକ୍ ଚାଳକ ଓ ହେଲ୍ପରଙ୍କ ହାଲ ବି ବେହାଲ।
अगला डैमेज माल लेके आएगा तो हम भाड़ा कहाँ से देगा उसको? हैं? हम बोलेगा ट्रक वाला मरेगा, वो इन्हें ट्रांसपोर्ट वाला के बोलेगा कि हम माल पार्टी गाड़ी लेके आया डैमेज, हम कहाँ से देगा?
अभी 4 दिन से यही प्रॉब्लम है, खाना पीना सोना सब प्रॉब्लम हो गया, फिर भी आलू खराब हो गया। 4 दिन आ गया, 1 तारीख में 30 तारीख में लोड हो गया।
ଟ୍ରକ୍ ଧର୍ମଘଟ ଯୋଗୁଁ ସ୍ଥିତି ଜଟିଳ ହେଉଥିଲେ ମଧ୍ୟ ଏହାର ସମାଧାନ ନେଇ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ବାଲେଶ୍ୱରରୁ ରାଜକିଶୋର ବେହେରା, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରୁ ମୁମ୍ବାଇ ଯିବାକୁ ଥିବା ଏୟାର ଇଣ୍ଡିଆର ବିମାନ ବାତିଲ। ଯାନ୍ତ୍ରିକ ତ୍ରୁଟି କାରଣରୁ ଶେଷ ମୁହୂର୍ତ୍ତରେ ବିମାନଟିକୁ ଟେକ୍ ଅଫ୍ କରିବା ପୂର୍ବରୁ ଯାତ୍ରାକୁ ବାତିଲ କରାଯାଇଛି। 150 ଜଣ ଯାତ୍ରୀଙ୍କୁ ନେଇ AI 670 number ବିମାନଟି ଆଜି ଦିନ 1:10 ମିନିଟ୍ରେ ଭୁବନେଶ୍ୱର ଛାଡ଼ିବାର ଥିଲା।
ଏଇଠି ମୋ ଭାଇ ଯିବାର ଥିଲା, ମୁଁ ତାକୁ ଏଠି ଛାଡ଼ି ଦେଇକି ଯାଇଥିଲି।
ତେବେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ବିମାନଟି 2:45ରେ ଛାଡ଼ିବ ବୋଲି ଯାତ୍ରୀମାନଙ୍କୁ ସୂଚନା ଦିଆଯାଇଥିଲା।
ବର୍ତ୍ତମାନ ସେମାନେ କ୍ୟାନସଲ୍ କରିକି ଦେଇଛନ୍ତି।
ପରେ ପୁଣି ଏହି ସିଡ୍ୟୁଲକୁ 3:05 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। ଯାତ୍ରୀମାନେ ବିମାନରେ ବସିବା ପରେ ଶେଷ ମୁହୂର୍ତ୍ତରେ ବିମାନଟିକୁ ବାତିଲ କରାଯାଇଥିବା ନେଇ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଅପରାହ୍ନ 5ଟାରେ ସୂଚନା ଦେଇଥିଲେ। ସେପଟେ ବାରମ୍ବାର ସିଡ୍ୟୁଲ ପରିବର୍ତ୍ତନ କରାଯାଇ ଶେଷରେ ବିମାନ ସେବା ବାତିଲ କରାଯାଇଥିବାରୁ ଏହାକୁ ନେଇ ବହୁ ଯାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଇଠି ମୋ ଭାଇ ଯିବାର ଥିଲା, ମୁଁ ତାକୁ ଏଠି ଛାଡ଼ି ଦେଇକି ଯାଇଥିଲି। ବର୍ତ୍ତମାନ।
ଆମେ ଅଧଘଣ୍ଟା ଫ୍ଲାଇଟ୍ ଭିତରେ ଅଛୁ। ତାପରେ କହିଲେ due to some technical error ଆମର ଇଞ୍ଜିନିୟର ଆସିବେ, ଚେକ୍ କରିବେ। ଅଧଘଣ୍ଟା ବସିଲୁ ଫ୍ଲାଇଟ୍ ଭିତରେ। ତାପରେ ପୁଣି ସଡନ୍ ଆନାଉନ୍ସ କଲେ କି ସମସ୍ତଙ୍କୁ ଡିପ୍ଲେନ୍ ହେବାକୁ ପଡ଼ିବ।
ଛାତ୍ର ସଂସଦ ନିର୍ବାଚନ ପାଇଁ ସରଗରମ କଲେଜ କ୍ୟାମ୍ପସ। ଆସନ୍ତାକାଲି ଛାତ୍ରଛାତ୍ରୀ ପ୍ରାର୍ଥୀପତ୍ର ଦାଖଲ କରିବେ। ଗତକାଲି ବିଜେପି କଲେଜରେ ବୋମା ମାଡ଼ ପରେ ସେଠାରେ ଚାପା ଉତ୍ତେଜନା ଲାଗି ରହିଛି। ଏପଟେ ବାଣୀବିହାରରେ ନିର୍ବାଚନ କରିବା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ।
ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହୋଇଥିଲେ ଛାତ୍ରଛାତ୍ରୀ। ନିର୍ବାଚନ କରାଇବା ପାଇଁ ସେମାନେ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି। କ୍ୟାମ୍ପସରେ ଛାତ୍ର ଅଶାନ୍ତି ଲାଗି ରହିଥିବାରୁ ଚଳିତ ବର୍ଷ ନିର୍ବାଚନ ନ କରିବା ଲାଗି ପିଜି କାଉନସିଲ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏପଟେ ବିଜେବି କଲେଜ ପରିସରରେ ବୋମାମାଡ଼ ଘଟଣା ପରେ ସେଠାରେ ଚାପା ଉତ୍ତେଜନା ଲାଗି ରହିଛି। ଗତକାଲି ରାତିରେ ଜେନେରାଲ ହଷ୍ଟେଲ ଓ ଆମ୍ବେଦକର ହଷ୍ଟେଲ ନିକଟ ପଡ଼ିଆରେ ବୋମାମାଡ଼ ହୋଇଥିଲା। ଏହାପରେ କ୍ୟାମ୍ପସରେ ପୋଲିସ ମୁତୟନ ରହିଛନ୍ତି। ତେବେ କିଏ କାହିଁକି ଏହି ବୋମାମାଡ଼ କରିଛି ତାହା ସ୍ପଷ୍ଟ ହୋଇନାହିଁ।
ଦେଖା କଲୁ ଆଉ ଆମର ଗ୍ରିଭାନ୍ସ ଯାହା ଥିଲା ଆମେ ମେମୋରାଣ୍ଡମ୍ ଜଣେଇ ଦେଲୁ ତାଙ୍କୁ ବି। ଆମ ଯେଉଁ ଡେମୋକ୍ରାଟିକ୍ ପ୍ରୋସେସଟାକୁ ହ୍ୟାମ୍ପର କରାଯାଇଛି, ସେ ବିଷୟରେ ଆମେ ତାଙ୍କୁ କହିଲୁ ଆଉ ତାକୁ ସେ ମଧ୍ୟ ସିରିୟସଲି ନେଇଛନ୍ତି। ଏମିତି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାହେଇକି କେମିତି ନିର୍ବାଚନ କରାଯିବ ସେ ବିଷୟରେ ଆଲୋଚନା ପାଇଁ ପ୍ରତିଶ୍ରୁତି ଦେଲେ।
ଜଷ୍ଟ ଖାଲି ଆତଙ୍କ ସୃଷ୍ଟି କରିବା ପାଇଁ ଗୋଟେ ବୋମା ଫୋଟା ହେଇଥିଲା ଆଉ ଲୋକମାନଙ୍କ ପିଲାମାନଙ୍କ ଭିତରେ ଗୋଟେ ଆତଙ୍କର ମାହୋଲ ସୃଷ୍ଟି କରିବା ପାଇଁ କରିଥିଲେ। ତ ଆର ବର୍ଷ ଇଲେକ୍ସନ୍ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ହୁଏତ ସେଇମାନଙ୍କ ଚିନ୍ତାଧାରା ବି ଥାଇପାରେ ଯେ ହଁ ନାଇଁ, ଇଲେକ୍ସନ୍ ବନ୍ଦ କରିବା ପାଇଁ ଏଇଟା ଗୋଟେ ପ୍ରୟାସ ବି ଥାଇପାରେ।
ଏପଟେ ଛାତ୍ର ସଂସଦ ନିର୍ବାଚନରେ ଖର୍ଚ୍ଚ ପରିମାଣକୁ ନେଇ ଉଠିଛି ପ୍ରଶ୍ନ। କ୍ୟାମ୍ପସ ଭିତରେ ଓ ବାହାରେ ବଡ଼ ବଡ଼ ହୋର୍ଡିଂ ସାଙ୍ଗକୁ ପୋଷ୍ଟର ଏବଂ ବ୍ୟାନର ଲାଗିଛି। ସଭା ଶୋଭାଯାତ୍ରା ସହ ସହପାଠୀଙ୍କୁ ମନାଇବା ପାଇଁ ପ୍ରାର୍ଥୀ ଉପହାର ମଧ୍ୟ ଦେଉଛନ୍ତି। ତେବେ ଲିଙ୍ଗଡୋ କମିଶନଙ୍କ ନିୟମ ଅନୁସାରେ ଜଣେ ପ୍ରାର୍ଥୀ ସର୍ବାଧିକ 5000 ଟଙ୍କା ଖର୍ଚ୍ଚ କରିପାରିବେ। ଏତେ ସବୁ ଆୟୋଜନ ଓ ଖର୍ଚ୍ଚ ପରିମାଣକୁ ଦେଖିଲେ ଏହା ଲିଙ୍ଗଡୋ କମିଶନଙ୍କ ନିୟମର ଉଲ୍ଲଂଘନ କରୁନାହିଁ କି, ଯାହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ଯଥେଷ୍ଟ ଅଧିକ ବ୍ୟୟ ହେଉଛି। ତାର ପଛରେ କାରଣ ହେଲା ଯେ ଯେଉଁ ଛାତ୍ରମାନଙ୍କର ଘରକୁ ପହଞ୍ଚିବେ, ତାଙ୍କୁ ଗିଫ୍ଟ ଦେବେ, ଗିଫ୍ଟର ପୁଣି ଗିଫ୍ଟ କେଉଁ କେତେ ଟଙ୍କାର ଗିଫ୍ଟ ଦେବେ, ମାନେ ସେଥିରେ କମ୍ପିଟିସନ୍, ଯେତେବେଳେ ପୋଷ୍ଟର ବଡ଼ ବଡ଼ ପୋଷ୍ଟର ହେବ, ଲିଙ୍ଗଡୋ କମିଶନର ଯଥେଷ୍ଟ ଭାୟୋଲେସନ୍ ହୁଏ।
ଲିଙ୍ଗଡୋ କମିଶନ ଆଧାରରେ ଇଲେକ୍ସନ୍ କରିବା ପାଇଁ ବ୍ୟବସ୍ଥା ଜାରି ରହିଛି ଯେ ଯେଉଁଠି ଇନଡିସିପ୍ଲିନ୍ ହେବ, ସେଇଠି କଲେଜ କର୍ତ୍ତୃପକ୍ଷମାନେ ତାଙ୍କର ସ୍ଥିତାବସ୍ଥାକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଇପାରିବେ।
ନିର୍ବାଚନ ପାଇଁ ଆସନ୍ତାକାଲି ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। 6 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବ। 13 ତାରିଖରେ Why I stand for meeting ଏବଂ 14ରେ ଭୋଟ ନିଆଯିବ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସାୟରାନା ଅନ୍ଦାଜରେ ବିଜେଡିକୁ ବିଜେପି ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓଙ୍କ ସମାଲୋଚନା। ଭବାନୀପାଟଣାରେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଆଇନ ମନ୍ତ୍ରୀଙ୍କୁ ଦଳୀୟ କର୍ମୀଙ୍କ ବିରୋଧ ନେଇ ମନ୍ତ୍ରୀ ଦାମୋଦର ରାଉତଙ୍କ ମନ୍ତବ୍ୟ ଉପରେ କେଭି କହିଛନ୍ତି, ଏହା ଦଳର ଅନ୍ତର୍ଦ୍ୱନ୍ଦ୍ୱକୁ ପଦାରେ ପକାଇଛି। ମନ୍ତ୍ରୀ ଅରୁଣ ସାହୁଙ୍କୁ କଳା ପତାକା ଦେଖାଯିବା ପଛରେ ଦଳୀୟ କର୍ମୀଙ୍କ ହାତ ଥିବା ଗତକାଲି ଦାମ କହିଥିଲେ। ସେପଟେ କେଭିଙ୍କ ମନ୍ତବ୍ୟର ଜବାବ ରଖିଛି ବିଜେଡି।
ତାଙ୍କ ଦଳ ଭିତରେ ଯେଉଁ ସମସ୍ୟା ରହିଛି ସେଟା ବର୍ତ୍ତମାନ ଖୋଲାଖୋଲି ଆକାରରେ ପଦାକୁ ବାହାରୁଛି ଏବଂ ତାଙ୍କ ଦଳ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲରେ ନାହିଁ। ସମସ୍ତେ ତାଙ୍କ ତାଙ୍କ ବାଟରେ ଚାଲିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖିବେ ଆଗାମୀ କିଛି ଦିନରେ ତାଙ୍କ ଦଳ ପୁରା, ସେ ଗୋଟେ ହିନ୍ଦୀର ଗୀତ ମୋ ମନେ ପଡ଼େ, कोई इधर गिरा कोई उधर गिरा, दिल के टुकड़े हजार हुए, कोई इधर गिरा कोई उधर गिरा। ବିଜୁ ଜନତା ଦଳର ବି ସେ ଅବସ୍ଥା ହେବା ପାଇଁ ଯାଉଛି।
ନିଜେ ନିଜେ ଦଳକୁ ସମ୍ଭାଳନ୍ତୁ, ନିଜ ଦଳର ସ୍ଥିତିକୁ ଦେଖନ୍ତୁ। ଆଜି ନିଜ ଦଳ ଉପରେ କେଉଁ ନେତା ଆସି ବାହାରୁ ଆସି ସଭାରେ ହେଇସାରିଲେଣି, ନିଜ ସଭାପତି ଚେୟାର ରହିବ କି ନାହିଁ ଚିନ୍ତା କରନ୍ତୁ।
ଥମୁନି ହାତୀ ମଣିଷ ଲଢ଼େଇ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଜନବସତି ମଧ୍ୟକୁ ପଶି ଆସିଛନ୍ତି ବଣୁଆ ହାତୀପଲ। ଫସଲ ନଷ୍ଟ କରିବା ସହ ଲୋକଙ୍କ ଘର ଦ୍ୱାର ବି ଭାଙ୍ଗିଛନ୍ତି। ସନ୍ଧ୍ୟା ଡେଇଁଲେ ହାତୀପଲ ଗାଁକୁ ପଶି ଆସୁଥିବାରୁ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଏଣେ ହାତୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି।
ହାତରେ ଟର୍ଚ୍ଚ, ବାଣ ଓ ଅନ୍ୟାନ୍ୟ ସରଞ୍ଜାମ। ଜନବସତି ମଧ୍ୟକୁ ପଶି ଆସିଥିବା ବଣୁଆ ହାତୀଙ୍କୁ ତଡ଼ିବା ଲାଗି ସଜବାଜ ହେଉଛନ୍ତି କେନ୍ଦୁଝର ଚମ୍ପୁଆ ରେଞ୍ଜ ବନ କର୍ମଚାରୀ। କିଛି ଦିନ ହେବ ଏହି ଅଞ୍ଚଳରେ ହାତୀଙ୍କ ଉପଦ୍ରବ ବଢ଼ିଯାଇଛି। ଗୋଟିଏ ନୁହେଁ କି ଦୁଇଟି, ପାଖାପାଖି 100 ହାତୀ ଏଠି ଆଡ୍ଡା ଜମାଇଛନ୍ତି। ସଞ୍ଜ ନଇଲେ ହାତୀପଲ ଛୋଟ ଛୋଟ ଦଳରେ ବିଭକ୍ତ ହୋଇ ଗାଁରେ ପଶୁଛନ୍ତି। ସେମାନେ ଫସଲ ନଷ୍ଟ କରିବା ସହ ଲୋକଙ୍କ ଘର ମଧ୍ୟ ଭାଙ୍ଗୁଛନ୍ତି। ଏହାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ଆମର ଖମାରେ ତ ସବୁ ଖାଇକି ସାରିଦେଲେନି ଏକରେ, ଦୁଇରେ ତ ବର୍ଷା ଯୋଗୁଁ ପୁରା ମରୁଡ଼ି ହେଇଯାଇଛି, ଧାନ ଫୁଟିବା ପାଇଁ ମାନେ ଇଏ ନାହିଁ। ଆମର ଧାନ ଫାନ ସବୁ ଖାଇକରି ନଷ୍ଟ କରିଦେଲେ ଆଜ୍ଞା, ଆଉ ଆମର କିଛି ନାହିଁ। ଆଉ ଖମାରେ ତ ପୁରା ସାରିଦେଲେ ଆମର।
ସବୁ ଧାନ ଫାନ ସବୁ କ୍ଷତି କରିଦେଉଛନ୍ତି। ଆଉ ତ ତାଙ୍କୁ ଏଡ଼େଇବା ପାଇଁ କିଛି ବ୍ୟବସ୍ଥା କରାଯାଉ ଫରେଷ୍ଟ ତରଫରୁ। ଆଉ
ସୁନ୍ଦରଗଡ଼, ମୟୂରଭଞ୍ଜ ଓ ଝାଡ଼ଖଣ୍ଡରୁ ଆସିଥିବା ହାତୀପଲଙ୍କ ଯୋଗୁଁ ଚମ୍ପୁଆ ରେଞ୍ଜରେ ଆତଙ୍କ ଖେଳିଯାଇଛି। ବନ ବିଭାଗ ସବୁ ପ୍ରକାର ଚେଷ୍ଟା କରୁଥିଲେ ମଧ୍ୟ ହାତୀଙ୍କୁ ଘଉଡ଼ାଇବାରେ ସଫଳ ହୋଇନଥିବା ଡିଏଫ୍ଓ କହିଛନ୍ତି।
ତାର ପାଖ ଯେଉଁ ରେଞ୍ଜ ରହିଛି, ପାଟନା ରେଞ୍ଜ, ସଦର ରେଞ୍ଜ ରହିଲା, ବିଜେପି ରେଞ୍ଜ, ଏଠୁ ମଧ୍ୟ ଆମେ ବିଭିନ୍ନ ସମୟରେ ପ୍ରତିଦିନ ଗୋଟେ ସ୍କ୍ୱାଡ୍ ପିଲାକୁ ମୁଭ୍ କରାଉଛୁ ଏବଂ ତାଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। ଏବଂ ଯେଉଁ ଲୋକମାନଙ୍କର କ୍ଷୟକ୍ଷତି ହେଉଛି ତାକୁ ଆମର ସର୍ଭିସ୍ ଟୁ ରାଇଟ୍ସ ଆକ୍ଟରେ ଯେଉଁ ସମୟସୀମା ରହିଛି, ସେଇ ସମୟସୀମା ଭିତରେ ତାକୁ ମଧ୍ୟ ଡିସ୍ପୋଜ୍ କରିବାର ଷ୍ଟେପ୍ ନିଆଯାଇଛି।
ବ୍ୟାପକ ଜଙ୍ଗଲ କଟା ଯୋଗୁଁ ହାତୀଙ୍କ ପାଇଁ ବାସସ୍ଥାନ ଓ ଖାଦ୍ୟର ଅଭାବ ସୃଷ୍ଟି ହୋଇଛି। ଫଳରେ ଜଙ୍ଗଲୀ ହାତୀ ଜନବସତି ମୁହାଁ ହେଉଥିବା କୁହାଯାଉଛି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।
ମରୁଡ଼ି କବଳରେ ରାଜ୍ୟର 9ଟି ଜିଲ୍ଲା। ଏହିସବୁ ଜିଲ୍ଲାର 103ଟି ବ୍ଲକରେ ସ୍ଥିତି ସଙ୍ଗୀନ ଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। ସ୍ଥିତିର ଅନୁଧ୍ୟାନ ପାଇଁ ରାଜ୍ୟ ସରକାର ଏକ ଜଏଣ୍ଟ ଭେରିଫିକେସନ କମିଟି ଗଠନ କରିଛନ୍ତି। ହେଲେ ମରୁଡ଼ି କବଳିତ ଅଞ୍ଚଳରେ କିନ୍ତୁ ଦାଦନ ଖଟିବାକୁ ବାହାରିଲେଣି ଚାଷୀ। ଦେଖିବା ବଲାଙ୍ଗୀର ଓ କନ୍ଧମାଳରୁ ଗ୍ରାଉଣ୍ଡ ରିପୋର୍ଟ।
ହଲ କାମ ସାରି ଚାଷ ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ।
ଆଉ କିଛି ଦିନ ପରେ ଡୋରି ଲାଗିବ ଝିଅର ପାଠ ପଢ଼ାରେ।
ଚାହୁଁ ଚାହୁଁ ଅନ୍ଧକାର ଗୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ।
କାରଣ ଏସନ ମରୁଡ଼ି ଉଜାଡ଼ି ଦେଇଛି ବଲାଙ୍ଗୀର ଉପକଣ୍ଠ ବିଜାଖମନ ଗାଁର ଗୋପାଳ ପାତ୍ରଙ୍କ ସବୁ ସ୍ୱପ୍ନ।
ପଛକେ ବାସ ଫୁଲ ଗଛେ ଦେ,
ଚାଷ ଉଜୁଡ଼ି ଯିବା ପରେ ପେଟ ପାଇଁ ସପରିବାର ଦାଦନ ଯିବାକୁ ଯୋଜନା କରୁଛନ୍ତି ଗୋପାଳ। ଆଉ ପିଲାଙ୍କ ପାଠ କଥା ପଚାରୁଛି କିଏ?
ନ ଫୁଟୁ ପଛକେ ବାସ ଫୁଲ ଗଛେ ଦେ।
ହେଇଟା ଗୁଟେ ଗଡ଼ି ଗୁଡ଼ାକ ପଲାମା କି ଏନ୍ତା ଗୁଟେ ବିଚାର କରୁଛୁଁ। ଏଟା ପଢ଼େ ଆର୍ କାଣା ପାରମୁ? ଧାନ ଚଉଲ୍ ତ ହେଲାନି, ଲୋକ ତ ପେଟ ପୋଷି ନି ହେବାର୍, ଖାଇବାର୍ କେ ମୁଠେ ମିଲବାର୍ ନାଇଁ, ଆର୍ କାଣା କି ଏଇଟା ଛୁଆ ପିଲାକେ ହେଲେ ପଢ଼େଇ ପାରମୁ।
କେବଳ ବିଜାଖମନ ନୁହେଁ, ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଚାଷର ସ୍ଥିତି ଏମିତି। କାରଣ ଜିଲ୍ଲାରେ ଏ ବର୍ଷ 50%ରୁ କମ୍ ବର୍ଷା ଯୋଗୁଁ ମରୁଡ଼ି କବଳରେ ଚାଷ। ଆଉ ଏପଟେ କନ୍ଧମାଳ ଜିଲ୍ଲାରେ ବି ସମାନ ସ୍ଥିତି। ଚଳିତ ବର୍ଷ ଜିଲ୍ଲାରେ ପ୍ରାୟ 40% କମ୍ ବର୍ଷା କାରଣରୁ ଖରିଫ ଧାନ ଚାଷ ଗୁରୁତର ପ୍ରଭାବିତ ହୋଇଛି। ତେଣୁ ବିକଳ୍ପ ସ୍ୱରୂପ କିଛି ସ୍ଥାନରେ ରବି ଫସଲ ପାଇଁ ଜମି ପ୍ରସ୍ତୁତି କାର୍ଯ୍ୟରେ ଲାଗି ପଡ଼ିଛି ଚାଷୀ। ସେଥିରେ ବି ବର୍ଷକ କେମିତି କଟିବ ସେଇ ଚିନ୍ତା ଘାରିଛି।
ଏଇ ବର୍ଷ ଯାକ ଆମର ଚିନ୍ତା ଯେ ଆମେ ଖାଇବୁ କ'ଣ, 1500 ସଦସ୍ୟ ବଞ୍ଚିବେ କେମିତି, ଆଉ କୋଉଠୁ ଧାନ ଆସିବ, ଚାଉଳ ଆସିବ, ଆମେ ବଡ଼ ଚିନ୍ତାରେ ବର୍ତ୍ତମାନ ପଡ଼ିଛୁ।
ଏପଟେ ସରକାରୀ ତଥ୍ୟ କହୁଛି, ବର୍ଷା ଅଭାବରୁ ରାଜ୍ୟର 9ଟି ଜିଲ୍ଲାର 103ଟି ବ୍ଲକରେ ଚାଷର ସ୍ଥିତି ସଙ୍ଗୀନ। ମରୁଡ଼ିର ଅନୁଧ୍ୟାନ ପାଇଁ ଏକ ଜଏଣ୍ଟ ଭେରିଫିକେସନ କମିଟି ଗଠନ କରାଯାଇଛି। 7 ଦିନ ଭିତରେ କମିଟିର ରିପୋର୍ଟ ଦାଖଲ ହେବା ପରେ ରାଜ୍ୟ ସରକାର ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି।
Revenue, agriculture, economical statistic jointly verification କରିବେ। ଆମେ କହିଛୁ ଆଜ୍ କ୍ୱିକ୍ ଆଜ୍ ପସିବୁଲ୍, ମୁଁ ତ କହୁଛି ୱିଦିନ୍ 7 ଡେଜ୍ ଭିତରେ ଦେବା ଉଚିତ। ନୀତିଗତ ନିଷ୍ପତ୍ତି ନେବୁ, ଚାଷୀ କେମିତି ପୁନର୍ବାର ଚାଷର ଡେଭଲପ୍ କରିବ, ସେ ଯେଉଁ ଜାତୀୟ ଫସଲ ହେଉନା କାହିଁକି ସେ ଫସଲ ଆମେ ଦେବୁ।
ଭୁବନେଶ୍ୱରରୁ ଥବିର ସାମଲ, କନ୍ଧମାଳରୁ ତ୍ରିନାଥ ସାହୁ ଏବଂ ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ଶିକ୍ଷକଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ପରେ ଦୀର୍ଘ ଦେଢ଼ ମାସ ବ୍ୟବଧାନରେ ସ୍ୱାଭାବିକ ଭାବେ ଚାଲିଛି ସ୍କୁଲ। ତେବେ ବଡ଼ ଚ୍ୟାଲେଞ୍ଜ ହୋଇଛି ଠିକ୍ ସମୟରେ କିଭଳି ପାଠ୍ୟକ୍ରମ ଶେଷ ହେବ। କ୍ଷତିଭରଣା ପାଇଁ ରବିବାର ସମେତ ସମସ୍ତ ଛୁଟି ଦିନକୁ ବାତିଲ କରାଯାଇଛି। ଏକ୍ସଟ୍ରା କ୍ଲାସ୍ ବି ହେଉଛି।
ଦୀର୍ଘ ଦେଢ଼ ମାସ ଧରି ବନ୍ଦ ରହିବା ପରେ ଚଳଚଞ୍ଚଳ ବିଦ୍ୟାଳୟ ପରିବେଶ। ଶ୍ରେଣୀ ଗୃହରେ ବି ଚାଲିଛି ଜୋରସୋର ପାଠପଢ଼ା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଲକ୍ଷ୍ୟ ନିର୍ଦ୍ଧାରିତ ସମୟ ଭିତରେ କିଭଳି କୋର୍ସ ସରିବ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ସ୍ଥିତ ବସନ୍ତ ଦେବୀ ବିଦ୍ୟାପୀଠର। ରବିବାର ସତ୍ତ୍ୱେ ଏଠାରେ ଦେଖିବାକୁ ମିଳିଛି ଛାତ୍ରଛାତ୍ରୀଙ୍କ ପୂର୍ଣ୍ଣ ଉପସ୍ଥାନ। ସମାନ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଥିବା ହନୁମାନଜୀଉ ବିଦ୍ୟାନିକେତନରେ। ସେହିଭଳି ଯାଜପୁର ଓ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବିଭିନ୍ନ ବିଦ୍ୟାଳୟରେ ଛୁଟି ଦିନରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
ଆମେ ଚିନ୍ତା କରିଛୁ, ଯେଉଁ ଦୀର୍ଘ 45 ଦିନ ଧରି ଷ୍ଟ୍ରାଇକ୍ କରିଥିଲୁ, ଷ୍ଟ୍ରାଇକ୍ରେ ଯେଉଁ ପିଲାଙ୍କର ପାଠପଢ଼ା କ୍ଷତି ଘଟିଥିଲା, ସେ କ୍ଷତିକୁ ଏ ଛୁଟି ଦିନମାନଙ୍କରେ ଆମେ କମ୍ପ୍ଲିଟ୍ କରିବୁ ଏବଂ ସାର୍ମାନଙ୍କୁ ରୁଟିନ୍ କରି ଦେଇ ଦିଆଯାଇଛି। ରୁଟିନ୍ ଅନୁସାରେ ସାର୍ମାନେ ଛୁଟି ଦିନ ଆସି ସେମାନଙ୍କର କ୍ଲାସ୍ ରେଗୁଲାରଲି ନେଉଛନ୍ତି।
ଏମିତି ନୁହେଁ ଯେ 45 ଦିନ କୋର୍ସକୁ ଆମେ ତରବରିକିରି ସାରିଦେବୁ। ଯେମିତି ନର୍ମାଲ ଡେରେ ଆମେ ପଢ଼ଉଥିଲୁ, ସେମିତି ଭାବରେ ପଢ଼େଇକିରି ପିଲା ସମ୍ପୂର୍ଣ୍ଣ ଭାବରେ ବୁଝିଲା ଭଳି ଏବଂ ପରୀକ୍ଷାକୁ ଭଲ ଭାବରେ ସେମାନେ କନଫିଡେନ୍ସ ସହିତ ଯିବେ, ସେ ବ୍ୟବସ୍ଥା ଆମେ କରୁଛୁ।
ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ସ୍କୁଲ ବନ୍ଦ ଜନିତ କ୍ଷତିର ଭରଣା ପାଇଁ ସବୁଦିନ ପାଠପଢ଼ା ଚାଲୁ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସବୁ ବ୍ଲକଗ୍ରାଣ୍ଟ ସ୍କୁଲ ଶିକ୍ଷକ।
ଆମେ ଆଜି ସ୍କୁଲରେ ଆସି ପାଠ ପଢ଼ୁଛୁ, କାରଣ ଆମର ଏତେ ଦିନ ସ୍କୁଲ ଛୁଟି ଥିବା ହେତୁ ବହୁତ ପଢ଼ା ଲସ୍ ହେଇଯାଇଛି। ସେଥିପାଇଁ ସାର୍ମାନେ କହିଛନ୍ତି ଯେ ଆମର ଯେଉଁ ପଢ଼ା ବାକି ରହିଯାଇଥିଲା, ସେମାନେ ଛୁଟି ଦିନରେ କମ୍ପ୍ଲିଟ୍ କରିବେ।
ଶିକ୍ଷକମାନେ ନିଶ୍ଚିତ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ମଧ୍ୟ ପରିଶ୍ରମ କରିବେ। ଆମର ଭଲ ଶିକ୍ଷକମାନେ ଅଛନ୍ତି, ପରିଶ୍ରମ କରିବେ ଯଦିଓ, କିନ୍ତୁ ଅକ୍ଳାନ୍ତ ପରିଶ୍ରମ ନ କଲେ ଏହା ଭରଣା କରିବା କଷ୍ଟ। ପିଲାମାନଙ୍କୁ ଯେତିକି କଷ୍ଟ କରିବାକୁ ପଡ଼ିବ, ଶିକ୍ଷକମାନଙ୍କୁ ମଧ୍ୟ ସେତିକି କଷ୍ଟ କରିବାକୁ ପଡ଼ିବ।
ଆଗକୁ ମାଟ୍ରିକ ପିଲାଙ୍କ ପ୍ରିଟେଷ୍ଟ ପରୀକ୍ଷା ଥିବାରୁ ଦଶହରା ଛୁଟିରେ ବି ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। Bureau report, OTV.
ଆଗକୁ ଆସୁଛି ଶାରଦୀୟ ଦୁର୍ଗାପୂଜା। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ଶକ୍ତିପୀଠ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ପ୍ରଥମେ ଆଜି ସହସ୍ର କୁମ୍ଭାଭିଷେକ କରାଯାଇ ଘଟ ସ୍ଥାପନ କରାଯାଇଛି। ଆସନ୍ତାକାଲିଠାରୁ ମା କଟକ ଚଣ୍ଡୀ 16 ଦିନ ପର୍ଯ୍ୟନ୍ତ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ବିଶ୍ୱାସ ରହିଛି ଏହି ସମୟରେ ମାଙ୍କୁ ଦର୍ଶନ କଲେ ପୁଣ୍ୟ ଲାଭ ହୋଇଥାଏ। ବର୍ତ୍ତମାନ ସମୟ ଯାଇଛି ନ୍ୟୁଜ୍ ଏଟ୍ 9ରେ ଖବର ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।